ପାଣି ଅଛି?
ହଁ।
ଦେଲ। ନିଅ। ଆଚ୍ଛା ଭାଇ, ମୋତେ କହିପାରିବ ଏ ବିକ୍ରାନ୍ତ ମାମା କାହାକୁ ମର୍ଡର କରିକି ଜେଲ୍ ଯାଇଥିଲେ?
କ୍ଷମା କରିବ ମୋତେ, ସେଇଟା ମୁଁ କହିପାରିବିନି। ଗାଁରେ କେହି ବି ତମକୁ କିଛି କହିପାରିବେନି, କାରଣ ହଠାତ୍ ଦିନେ ପୁଲିସ ଆସିଲା, ତାକୁ ଉଠେଇକି ନେଇଗଲା। କିନ୍ତୁ ବିକ୍ରାନ୍ତ ନାଁରେ କେତେଟା କେସ୍ ଅଛି, ତମେ ଯଦି ସବୁ ଜାଣିବା ପାଇଁ ଚାହୁଁଛ ତାହେଲେ ତମକୁ ଟାଉନ ଥାନା ଯିବାକୁ ପଡ଼ିବ, ଯୋଉଠି ସେ ଆରେଷ୍ଟ ହେଇ ରହିଥିଲା। ସେମାନେ ତମକୁ ସବୁ ବିଷୟରେ କହିପାରିବେ।
ଆଚ୍ଛା ବିକୁ, ତୁ ଦୁଃଖରେ ପିଉଛୁ ନା ଖୁସିରେ ପିଉଛୁ, କିଛି ବୁଝି ହଉନି ରେ।
ଏଇ ଦିଦି, ଏଇ କିଛି ସମୟ ଆଗରୁ ମୁଁ ବହୁତ ଖୁସିରେ ପିଉଥିଲି, କିନ୍ତୁ ଏବେ ଯାଏଁ ସେ କେଦାରର ଲାଷ୍ଟ ଆସିଲାନି, ଆଉ ସେଥିପାଇଁ ମନଟା ଭାରି।
ଆସିଗଲା, ଆସିଗଲା। ମତେ ଲାଗୁଛି ସିଧା ଲାଷ୍ଟଟା ଏଠିକି ଆସିଥିବ। ହଁ।
ତମେ କ'ଣ ୟାକୁ ନେଇକି ଆସିଲ? ସେମାନେ ତମକୁ ମୁଁ କିଛି ପଚାରିଲି ପରା। ଶିବିକାକୁ ନେଇକି କେଦାର ଭାଇ ଆଉ ଗୌରୀ ଦିଦି ଯାଇଥିଲେ ଟୀକା ଦେବା ପାଇଁ, ସେ ଦିହେଁ କାହାନ୍ତି?
ଜାଣିନି ମୁଁ, କିନ୍ତୁ ମୋତେ ବହୁତ ଡର ଲାଗୁଛି। କେଦାର ଭାଇ ବୋଧେ କୌଣସି ଗୋଟେ ବିପଦରେ ପଡ଼ିଛନ୍ତି।
କ'ଣ?
କିଛି ସମୟ ପୂର୍ବରୁ ମୋତେ ଗୌରୀ ଦିଦି ଫୋନ୍ କରିଥିଲେ, କହିଲେ ହସ୍ପିଟାଲ ଆସି ଶିବିକାକୁ ନେଇଯିବା ପାଇଁ। କିନ୍ତୁ ମୁଁ ହସ୍ପିଟାଲ ପହଞ୍ଚି ନର୍ସ ଆଉ ୱାର୍ଡ଼ ବୟମାନଙ୍କୁ ପଚାରି ବୁଝିଲି ତ କେଦାର ଭାଇ ଗୌରୀ ଦିଦିଙ୍କୁ ନ କହି କାହାକୁ ସାହାଯ୍ୟ କରିବା ପାଇଁ କୁଆଡ଼େ ପଳେଇ ଯାଇଛନ୍ତି। ଆଉ ତାଙ୍କୁ ଖୋଜିବା ପାଇଁ ଗୌରୀ ଦିଦି ସଙ୍ଗେ ସଙ୍ଗେ ସେଠୁ ପଳେଇଗଲେ।
କେଦାରଙ୍କର ଯଦି କ'ଣ କିଛି ଦୁର୍ଘଟଣା ହବାର ଥିବ ତାହେଲେ ଗୌରୀ ଦେଖିଦେଇଥିବ, ଆଉ ସେଥିପାଇଁ ସେ କେଦାରଙ୍କୁ ବଞ୍ଚେଇବାକୁ ଶିବିକାକୁ ସେଠି ଛାଡ଼ି ଦେଇକି ଯାଇଛି। ନହେଲେ ଗୌରୀ ଏମିତି କାମ କେବେ ବି କରିନଥାନ୍ତା।
ବା ପିଉସୀମା ବା, ଦିଦି ଶିବିକାକୁ ଛାଡ଼ି ଦେଇକି ଚାଲିଗଲେ ତ ଆପଣଙ୍କୁ ଲାଗିଲା କାହା ଉପରେ ବିପଦ ଅଛି। ଆଚ୍ଛା, ଏମିତି କାହିଁକି ହେଇପାରିବନି ସେ ଦି ଜଣ ଗୋଟେ ରୋମାଣ୍ଟିକ ଡେଟ୍ରେ ଯାଇନଥିବେ? ଆଉ ସେଇଥିପାଇଁ ସିଏ ଶିବିକାକୁ ସେଇ ହସ୍ପିଟାଲରେ ଛାଡ଼ି ଦେଇଯିବାକୁ ଠିକ୍ ବୋଲି ଭାବିଲେ, କାରଣ ସେ ଜାଣିଛନ୍ତି ତାଙ୍କର ଏଇ ବିଶ୍ୱାସୀ ଗେଲା ଭାଇ ଚନ୍ଦନ ଶିବିକାକୁ ସମ୍ଭାଳିବାକୁ ନିଶ୍ଚୟ ଆସିଯିବ। ଆପଣମାନେ ସମସ୍ତେ କୁହନ୍ତି ନା ମୁଁ ଶିବିକାର ଯତ୍ନ ନିଏନି, ମୋ ଭିତରେ ସ୍ନେହ ମମତା ନାହିଁ? ତାହେଲେ ଏବେ ଆପଣମାନେ ଗୌରୀ ଦିଦିଙ୍କୁ କ'ଣ କହିବେ?
ଆମେ ଏଇଆ କହିବୁ ଯେ ତମ ପାଟିକୁ ଯାହା ଆସେ ତମେ ସେଇଆ ବକି ଦେଇଯାଅ, କିନ୍ତୁ ଗୌରୀ ଦିଦି ଏସବୁ କେବେ ସ୍ୱପ୍ନରେ ବି ଭାବି ପାରିବେନି।
ଗୌରୀ ଏଇଆ କରିବ? ଛି, କେତେ ଛୋଟ ଚିନ୍ତାଧାରା ତୋର ବୀଣା। ଗୌରୀର ସ୍ନେହ ମମତା ଉପରେ କେହି ବି ପ୍ରଶ୍ନ ଉଠେଇ ପାରିବେନି। ଯଦି ସେ ଶିବିକାକୁ ସେଠି ଛାଡ଼ି ଦେଇକି ଯାଇଛି, ତା ମାନେ ନିଶ୍ଚୟ କେଦାରଙ୍କ ଜୀବନ ପ୍ରତି କିଛି ବିପଦ ଅଛି। କେଦାରଙ୍କ ରକ୍ଷା ପାଇଁ ଆମେ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ପ୍ରାର୍ଥନା କରିବା। ଚନ୍ଦନ, ଫୋନ ବାଜୁଛି, ଧରିଲୁ।
ପିୟୁଷ ଭାଇ କଲ୍ କରିଛନ୍ତି।
ପିସ୍ମା, ଗୌରୀ ଦିଦି କାହାନ୍ତି?
ଭାଇ, ମୁଁ ଚନ୍ଦନ କହୁଛି। ଗୌରୀ ଦିଦି କୁଆଡ଼େ ଗୋଟେ ଚାଲି ଯାଇଛନ୍ତି, ଆଉ ଆମେ ସମସ୍ତେ ତାଙ୍କରି ଚିନ୍ତାରେ ଅଛୁ।
ତୁ ଏ କ'ଣ କହୁଛୁ ଚନ୍ଦନ?
ପିୟୁଷ, ତୁ ଯୋଉଠି ବି ଅଛୁ ଜଲ୍ଦି ଘରକୁ ଆ।
ପିସ୍ମା, ହେଇଛି କ'ଣ? ମୁଁ କେଦାର ଭାଇ ଗୌରୀ ଦିଦିକୁ ଫୋନ୍ ଟ୍ରାଏ କରିଥିଲି, ହେଲେ ଦି ଜଣଙ୍କର ଫୋନ୍ ଅଫ୍ ଅଛି।
ଆରେ, କେଦାର କୋଉ ଗୋଟେ ଅଜଣା ଲୋକକୁ ସାହାଯ୍ୟ କରିବାକୁ ଯାଇ ଗୌରୀକୁ ନ ଜଣେଇ ଚାଲି ଯାଇଛନ୍ତି। ଏମାନେ ଶିବିକାକୁ ଟୀକା ଦେବା ପାଇଁ ହସ୍ପିଟାଲ ନେଇଥିଲେ। ଗୌରୀ ସେଠୁ ଚନ୍ଦନକୁ ଫୋନ କରିଥିଲା, କହିଲେ ଯେ ତୁ ହସ୍ପିଟାଲ ଆସି ଶିବିକାକୁ ନେଇଯା। ଆଉ ଚନ୍ଦନ ବି ସେଇଆ କଲା। ଆମେ ଭାବୁଛୁ କେଦାରଙ୍କ ଜୀବନ ପ୍ରତି ବିପଦ ଅଛି, ଆଉ ସେଇଥିପାଇଁ ତରବର ହେଇ ଗୌରୀ ଶିବିକାକୁ ହସ୍ପିଟାଲରେ ଛାଡ଼ି ଦେଇକି ଯାଇଛି। ଆରେ ତୁ ଶୀଘ୍ର ଆସିଯା ପିୟୁଷ, ମତେ ଭାରି ଡର ଲାଗୁଛି।
ହଁ ପିସ୍ମା, ମୁଁ ଶୀଘ୍ର ପହଞ୍ଚୁଛି।
ହେ ଠାକୁରେ, କେଦାରଙ୍କୁ ରକ୍ଷା କର ପ୍ରଭୁ, ସାହା ହୁଅ।
ଭାଇଙ୍କର କିଛି ବି ନ ହଉ, ତାଙ୍କୁ ବଞ୍ଚାଅ।
ୟାଙ୍କୁ କହିଦେବି କୋ, ଆଜି ଯେତେ ହାତ ଯୋଡ଼ିକି କାନ୍ଦିଲେ କୋଉ ଠାକୁର ବି କିଛି କରିପାରିବେନି। ପିୟୁଷ ଆସୁ କି ଗୌରୀ ଆସୁ କି ନିଜେ ଭଗବାନ ଆସନ୍ତୁ, କେଦାର ମରିବ, ତାକୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ। କାହିଁକି ନା ଆଜି କେଦାର ମରିବାଟା ଫିକ୍ସ ହେଇଯାଇଛି। ଦେଖିବୁ ଆଉ କିଛି ସମୟ ପରେ କେଦାର ନାଁରେ ଦୀପ ନୁହେଁ, କେଦାରକୁ ଜାଳିବାକୁ ପଡ଼ିବ।
ଯେତେବେଳେ ବି ମୋ ଭକ୍ତ ଉପରେ କୌଣସି ବିପଦ ଆସେ, ଯେତେବେଳେ ମୋ ଭକ୍ତ ମୋତେ ଖୋଜେ, ତା ପାଇଁ ମୁଁ ଦରକାର ପଡ଼େ, ତାକୁ ସାହାଯ୍ୟ କରିବାକୁ ମୁଁ ଆସିଯାଏ। ମୋ ପ୍ରକୃତ ଭକ୍ତ ଉପରେ ମୋ ଆଶୀର୍ବାଦ ସବୁବେଳେ ରହିଥାଏ। ତୁମ ସ୍ତ୍ରୀର ଭକ୍ତି ହିଁ ତୁମ ଶକ୍ତି ହେଇ ଆଜି ତୁମକୁ ରକ୍ଷା କଲା। ତା ଯତ୍ନ ନେବ।
ଭାଇ, thank you.
ହେ ଦେଖ, ତମ ସ୍ତ୍ରୀ ଆସିଗଲେ। ଯାଅ, ଦେଖା କର ତାଙ୍କୁ। ତୁମ ଦୁହିଁଙ୍କ ଉପରେ ମୋ ଆଶୀର୍ବାଦ ସବୁବେଳେ ରହିଛି।
କେଦାର, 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 କେଦାର! ଏ ଫୋନ ଏମିତି ହେଇଛି ମାନେ କେଦାର, କେଦାର!
ମୋ ଆଖି କେମିତି ଲାଗିଗଲା? ଗୌରୀ ସେପଟେ ମୋତେ ହସ୍ପିଟାଲରେ ଅନେଇକି ବସିଥିବେ। ମୋ ଫୋନ କୁଆଡ଼େ ଗଲା? ଓହୋ, ମୋ ଫୋନ ତ ଭାଙ୍ଗି ଯାଇଥିଲା। ସେ ମାଉସୀ କୁଆଡ଼େ ଗଲେ? ଶୋଷ ହଉଛି, ପାଣି ଏଠି କୋଉଠି ମିଳିବନି? ଗୌରୀ ଏଠି?
ପାରିଲିନି ମୁଁ କେଦାର, ମୁଁ ପାରିଲିନି କେଦାର, ପାରିଲିନି ମୁଁ। କେଦାର, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ କେଦାର। ମୁଁ ତମ ଗୌରୀ ଆଜି ହାରିଗଲା, ହାରିଗଲା ତମ ଗୌରୀ। କେଦାର, କେଦାର, ତମେ କୋଉଠି ଅଛ? ଫେରି ଆସ କେଦାର, ଫେରି ଆସ କେଦାର। ମୁଁ ଘର ଲୋକଙ୍କୁ କଣ କହିବି? କେମିତି ମୁହଁ ଦେଖେଇବି? ମୁଁ ନିଜକୁ କଣ କହିବି? କେମିତି କ୍ଷମା କରିବି ମୁଁ ନିଜକୁ? କେଦାର, ଫେରି ଆସ ତମେ। କେଦାର, ମୁଁ ତମ ବିନା ବଞ୍ଚି ପାରିବିନି। କେଦାର, କେଦାର, ଫେରି ଆସ ତମେ। ମୋ ଭିତରେ ଆଉ ଟିକେ ବି ଶକ୍ତି ନାହିଁ କେଦାର, ମୁଁ ହାରିଗଲି କେଦାର। ଯଦି ଏ ଦୁନିଆରେ କେଦାର ନାହାନ୍ତି, ତାହେଲେ ଗୌରୀ ବି ରହିବନି, ରହିବନି ଗୌରୀ।
ପାଗଳ ହେଇଯାଇଛ ନା କ'ଣ? ଆସ, ଇଆଡ଼େ ଆସ।
ଦୁଇ ମନ ତଳେ କୁଟା କାଠି ପରି ସାଇତା କେତେ ଯେ ଆଶା, ସେଇ ଆଶା ନେଇ ଗଢ଼ା ହୁଏ ସିନା ଭଲ ପାଇବାର ବସା। ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି। କେଦାର ଗୌରୀ,
ତମେ ଠିକ ଅଛ ତ? ତମର କିଛି ହେଇନି ତ କେଦାର?
ଗୌରୀ, ମୋର କିଛି ବି ହେଇନି, ମୁଁ ବିଲକୁଲ ଠିକ ଅଛି। ତମେ ଥାଉ ଥାଉ ମୋର କେହି କିଛି ବି କରିପାରିବେନି।
କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ତମେ ଏଠି କେମିତି ପହଞ୍ଚିଗଲ? ତମକୁ ଏମିତି କାହିଁକି ଲାଗିଲା ଯେ ମୋର କିଛି ହେଇଥିବ, ମୁଁ ମରିଯାଇଥିବି?
କେଦାର, ମୁଁ ଜାଣିବାକୁ ପାଇଲି ତମେ କାହାକୁ ସାହାଯ୍ୟ କରିବା ପାଇଁ ହସ୍ପିଟାଲରୁ ଚାଲି ଯାଇଛ, କୋଉ ଜଣେ ବୁଢ଼ୀ ମାଉସୀଙ୍କ ସାଙ୍ଗରେ। ଠିକ୍ ସେତିକି ବେଳେ ମୁଁ ସ୍ୱପ୍ନ ଦେଖିଲି ତମେ ରେଲୱେ ଟ୍ରାକ୍ରେ ବେହୋସ ହେଇକି ପଡ଼ିଛ ଆଉ ତମ ଉପର ଦେଇ ଟ୍ରେନ୍ ଚାଲିଯିବ। କେଦାର, ମୁଁ କୌଣସି ମତେ ଦୌଡ଼ିକି ଏଠି ଆସି ପହଞ୍ଚିଲି, ଆଉ ଏଠି ଆସି ଦେଖିଲି ତମ ଫୋନ୍ ଭାଙ୍ଗିକି ପଡ଼ିଥିଲା। ମୁଁ ସେଇଟା ଦେଖି ବହୁତ ଡରିଗଲି କେଦାର। ମତେ ଲାଗିଲା ତମେ।
ହଁ ବାବା, ହେଇଗଲା ହେଇଗଲା, ଏଇଠି ରଖ। ତମ ଗାଡ଼ି ଆଉ ଆଗକୁ ଯାଇପାରିବନି, ମୁଁ ଏଇଠୁ ଚାଲିଯିବି।
ତାମାନେ ଏସବୁ କ'ଣ ଗୋଟେ ଷଡ଼ଯନ୍ତ୍ର ଥିଲା ମୋତେ ଜୀବନରୁ ମାରିଦେବା ପାଇଁ?
କେଦାର, ତମର ମନେ ଅଛି ସେ ବୁଢ଼ୀ ମାଉସୀ ଜଣକ କିଏ ଥିଲେ? ତମେ ତାଙ୍କୁ ଜାଣିଛ? ତମେ ଯାହାକୁ ସାହାଯ୍ୟ କରିବାକୁ ଆସିଥିଲ, ତମେ ତାଙ୍କୁ ଚିହ୍ନିଛ?
ନା, ଆଦୌ ନୁହଁ। ମୁଁ ତାଙ୍କୁ ଆଜି ପ୍ରଥମ ଥର ପାଇଁ ଦେଖିଲି। ତାଙ୍କୁ ଖାଲି ସାହାଯ୍ୟ ଦରକାର ଥିଲା, ମୁଁ ସାହାଯ୍ୟ କରିଦେଲି। କିନ୍ତୁ ସିଏ ଗଲା ପରେ କ'ଣ ସବୁ ହେଲା ମୋର କିଛି ବି ମନେ ନାହିଁ।
ତୁମ ସ୍ୱାମୀଙ୍କ ଜୀବନ ବିପଦରେ।
ଗୌରୀ, କ'ଣ ହେଲା ଗୌରୀ? ତମେ ଠିକ ଅଛ ତ?
କେଦାର, ଆଜି ତମ ଜୀବନ କିଏ ବଞ୍ଚେଇଛନ୍ତି ଜାଣିଛ? ଭୋଳା ବାବାଙ୍କ ଦୟାରୁ ନିଜେ ମା ପାର୍ବତୀ। କେଦାର, ମତେ ଯୋଉ ଭଳି ବି ଯାହା ଦିଶେ, କିଛି ବି ଆଜି ଯାଏ ଭୁଲ ପ୍ରମାଣିତ ହେଇନି। ଆଜି ତମକୁ ଜୀବନରୁ ମାରିଦେବା ପାଇଁ କିଏ ଜଣେ ଷଡ଼ଯନ୍ତ୍ର କରିଥିଲା, ଆଉ ଏ ପ୍ଲାନରେ ସେ ବୁଢ଼ୀ ବି ସାମିଲ ଥିଲା। ଆଉ ସେ ବୁଢ଼ୀର କାମ ଥିଲା ତମକୁ ବେହୋସ କରି ଏ ଟ୍ରାକ୍ ପର୍ଯ୍ୟନ୍ତ ଆଣିବା, ଆଉ ବେହୋସ କରି ମରିବାକୁ ଏ ଟ୍ରାକ୍ ଉପରେ ଛାଡ଼ିଦେବା। କେଦାର, ବହୁତ ଚାଲାକ କରି ଏ ଷଡ଼ଯନ୍ତ୍ର ରଚାଯାଇଥିଲା, ଯେମିତି ତମ ମୃତ୍ୟୁ ଗୋଟେ ହତ୍ୟା ନୁହେଁ, ବରଂ ଗୋଟେ ଦୁର୍ଘଟଣା ପରି ଲାଗିବ। କିନ୍ତୁ ଯେତେବେଳେ ମୁଁ ତମକୁ ବଞ୍ଚେଇବା ପାଇଁ ଆସିପାରିଲିନି, ସେତେବେଳେ ମୋ ପାର୍ବତୀ ମା ତମ ଜୀବନ ବଞ୍ଚେଇବା ପାଇଁ ଆସିଗଲେ। ତାଙ୍କ ଭକ୍ତକୁ ବଞ୍ଚେଇବା ପାଇଁ ଦେବୀ ମା ସବୁବେଳେ ଆସନ୍ତି।
କିନ୍ତୁ ମତେ ମାରିବାକୁ ଷଡ଼ଯନ୍ତ୍ର କିଏ କରିଥିଲା?
ଏ ଷଡ଼ଯନ୍ତ୍ର ସାନ ମାଙ୍କ ବ୍ୟତୀତ କେହି ବି କରିପାରିବେନି କେଦାର। ସିଏ ହିଁ ତମକୁ ମାରିଦେବାକୁ ଚାହାନ୍ତି।
ସାନମା ମୋତେ କ'ଣ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର କରିଥିଲେ? କିନ୍ତୁ ସେ ଏମିତି କ'ଣ ପାଇଁ କରିବେ? ତାଙ୍କ ଦୃଷ୍ଟିରେ ତ ମୁଁ ତାଙ୍କର ଗୋଟେ ବିଶ୍ୱାସୀ ପୁଅ, ଯାହାର ସ୍ମୃତିଶକ୍ତି ଯାଇସାରିଛି। ମୁଁ ସ୍ମୃତିଶକ୍ତି ଯିବାର ଆକ୍ଟିଂ କରୁଛି ବୋଲି ସାନମା ଜାଣିଯାଇନାହାନ୍ତି ତ?
ଏଇ ସତ କଥା ଜାଣିବା ପାଇଁ ମୋ ପାଖରେ ଗୋଟିଏ ବାଟ ଅଛି।
ଏଇ ଦିଦି ଲୋ, ସେ ଲାଶ କୁଆଡ଼େ ଗଲା? କେତେବେଳେ ଆସିବ? ମୁଁ ସେ ମଶାଣି ବାଲା ସାଙ୍ଗରେ କଥା ହେଇସାରିଛି। ସେଠି ଯେଉଁ ଅନ୍ତିମ ସଂସ୍କାର ଯିଏ କରିବ, ସେଠି ନନା ବି ଗୋଟେ ପହଞ୍ଚି ସାରିଲାଣି।
ଆରେ, ଯୋଉ ବୁଢ଼ୀକୁ ତୁ ତାକୁ ମାରିବା ପାଇଁ ପଠେଇଥିଲୁ, ସେ ତ ଚିହ୍ନା ଜଣା ପରା। ଏପର୍ଯ୍ୟନ୍ତ ସିଏ କ'ଣ କରୁଛି ସିଏ ଜାଣିଥିବ। ତୁ ଟିକେ ଧୈର୍ଯ୍ୟ ଧର। ଧୈର୍ଯ୍ୟର ଫଳ ମିଠା ବିକୁ, ମିଠା। ହେଇ ଦେଖ ଦେଖ ଦେଖ, ସେପଟକୁ ଯା। କେମିତି ସେତେବେଳଠୁ ସେମାନେ ସେଠି ଠିଆ ହେଇଛନ୍ତି ଦେଖ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।